ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ମୁଁ ତମମାନଙ୍କର ପ୍ରିୟ ଶୁଭ ସାର୍। ଆଜି ଗୋଟେ ଟପିକ୍ ନେଇକି ଆସିଛି, ଯାହା ଟପିକ୍ ବହୁତ ସୁପର ହିଟ୍ ହେଲା ଭଳିଆ ଲାଗୁଛି। ତେଣୁ ଆସନ୍ତୁ ନଜର ପକେଇବା। ଆଚ୍ଛା, ଇଏ ହେଉଛି କ'ଣ? ଗୋଟେ କଥା ହେଲା, ସାର୍ ଆଣିକି ଆମକୁ ଗୋଟେ କୋଉଠି ପହଞ୍ଚେଇ ଦେଲେ। ସାର୍, ଗୋଟେ ଜାର ଭିତରେ ଗୋଟେ ବ୍ରେନ୍। ହେ ଭଗବାନ, ମୁଁ କ'ଣ କରିବି? ସାର୍, ଏଇଟା ବ୍ରେନ୍ଟା କାହାର? ଆପଣ ମଣିଷ ମର୍ଡର କରୁନାହାନ୍ତି ତ? ନା, ସେମିତି କଥା ନୁହଁ। ଆଜି ଗୋଟେ ଟପିକ୍ ନେଉଛନ୍ତି ଦଶମ ଶ୍ରେଣୀର, ଯୋଉ ଦଶମ ଶ୍ରେଣୀରେ ଗୋଟେ ଫର୍ମାଲିନ୍ ଜାର୍ ବୋଲି ଗୋଟେ ଚାପ୍ଟର ଅଛି, ଗୋଟେ ପୋଏମ୍ ଅଛି, ଯୋଉଟା ବୁଝିବା ପାଇଁ ଟିକେ ଲିଟିଲ୍ କ୍ରିଟିକାଲ ଲାଗେ, କିନ୍ତୁ ଏତେ ବି କ୍ରିଟିକାଲ ନୁହଁ। ଆଚ୍ଛା, ଡକ୍ଟର ସୁବ୍ରମଣ୍ୟମ କିଏ ସେ ମଣିଙ୍କର ଏଇ ସବୁ ପୋଏମଟି ଅଛି। ସେ ଗୋଟେ ସାଇଣ୍ଟିଫିକ୍ ଥଟ୍, ଗୋଟେ ସାଇଣ୍ଟିଫିକ୍ ପ୍ରୋସେସରେ ସେ ବୁଝେଇଛନ୍ତି କେମିତି ଗୋଟିଏ ବଡି ପାର୍ଟସ୍ ଗୋଟେ ୱାଟର ଭିତରେ ରହିପାରୁଛି। ପ୍ଲସ୍ ସେ ଗୋଟେ ସ୍ପିଚ୍ କହୁଛି, ତାଙ୍କ ମନର ଭାଷା କହୁଛି। ଏଥିରେ ଆମେ ବହୁତ ଗୁଡ଼ିଏ ଲେସନ୍, ମୋରାଲିଟି ଜାଣିବାକୁ ପାଇବା, ଆକ୍ସିଡେଣ୍ଟ କ'ଣ, ଏସବୁ ଜିନିଷ। ଏ ବ୍ରେନ୍ଟି କାହାର? କୋଶ୍ଚିନ୍ ଆମ ମନକୁ ଆସିବ, ଏ ବ୍ରେନ୍ଟି କାହାର? ଆଚ୍ଛା, ଗୋଟେ ବଡ଼ କଥା ହେଲା, ଫର୍ମାଲିନ୍ ଜାର୍ ଭିତରେ ଇଏ ଯଦି ୱାଟର ଅଛି, ତାହେଲେ ଏ ବ୍ରେନ୍ଟା କ'ଣ ଅଧିକ ସମୟ ତା ଭିତରେ ରହିପାରୁଛି? ଆମେ ଗୋଟେ ପାଣି ଭିତରେ କିଛି ବଡି ପାର୍ଟସକୁ କାଟିକି ଯଦି ଥୋଇଦେବା, ନର୍ମାଲି ଯଦି ଗୋଟେ ଏପୁଲକୁ ରଖିଦେବା, ତାହେଲେ ସେ କ'ଣ ଅଧିକ ଦିନ ରହିପାରିବ କି? ରହିପାରିବନି। ଆଚ୍ଛା, ଏଥର ଚିନ୍ତା କଲ, ଯଦି ଓମଫେଡ଼ କ୍ଷୀର କଥା କହୁଛନ୍ତି ଆମେ ସମସ୍ତେ, ଆମେ ଯେଉଁ ଓମଫେଡ଼ କ୍ଷୀର କଥା କହୁଛନ୍ତି, ସେ ଓମଫେଡ଼ କ୍ଷୀରଟି ଯେଉଁ ଆଣୁଛନ୍ତି ଘରେ, ଆମେ ଫ୍ରିଜରେ ଅଧିକ ଦିନ ରଖିଦେଉଛନ୍ତି, କ୍ଷୀରଟା କେମିତି ରହୁଛି ଏତେ ସମୟ? ଆମର ଯେଉଁ ନର୍ମାଲି ଗାଈ କ୍ଷୀରରୁ ଆଣିଲା ମାନେ କ'ଣ ହେଇଯିବ? ସେ ତ ପୁରା ଗ୍ୟାସ୍ ହେଇଯିବ ନା। ତ ଏଠି ଓମଫେଡ଼ କ୍ଷୀର ଏତେ ଦିନ କେମିତି ରହୁଛି? ଆମ ମନକୁ ଆସୁଛି ଯେ ଏଥର କେମିକାଲ ନିଶ୍ଚିତ ମିଶିଛି। ତ ଏଠି ଡିଟୋ ସେଇଭଳି କ'ଣ ଅଛି? ଏଇ ଯେଉଁ ୱାଟରଟା ତମେ ଦେଖୁଛ, ପ୍ରକୃତରେ ୱାଟର ନୁହଁ। କ'ଣ ଅଛି ତା ଦେହରେ? HOC, hydrogen, oxygen ଆଉ କାର୍ବନ। ମନେ ରହିଲା କଥା? ଏଇ ତିନିଟା ଯାକ ମିକ୍ସ ହେଇକି, ହାଇଡ୍ରୋଜେନ, ଅକ୍ସିଜେନ ଆଉ କାର୍ବନ ମିକ୍ସ ହେଇକି ଗୋଟେ ଲିକ୍ୱିଡ କ୍ରିଏଟ୍ ହେଇଛି। ଆଉ ସେ ଲିକ୍ୱିଡ ଭିତରେ ଗୋଟେ ହ୍ୟୁମାନର ବଡି ପାର୍ଟସକୁ ମ୍ୟୁଜିୟମରେ ରଖାଯାଇଛି, ତାକି ବହୁତ ଲୋକ ଯାଇକି ଯେମିତି ମ୍ୟୁଜିୟମରେ ଦେଖିପାରିବେ। ଠିକ ଅଛି କଥା? ଏବଂ ଗୋଟେ ବ୍ରେନ୍କୁ ସେମାନେ ଟଚ୍ କରିପାରିବେନି, କିନ୍ତୁ ଫିଲ୍ କରିପାରିବେ। ଆକ୍ଚୁଆଲି କ'ଣ ଏ ବ୍ରେନ୍, କେମିତି ଦେଖିବା ପାଇଁ ଫାଇନାଲି ଆମ ସମସ୍ତଙ୍କ ଭିତରେ ଗୋଟେ ଏକ୍ସାଇଟନେସ୍ ମଧ୍ୟ ଥାଏ ଏଇ ଯେଉଁ ବ୍ରେନ୍ ବିଷୟରେ। ଆଚ୍ଛା, ଆମ ମଣିଷର ସତ ସତିକା ବ୍ରେନ୍ଟା କେମିତି ଦେଖିବାକୁ? ଆମେ ସମସ୍ତେ ଫଟୋରେ ଦେଖୁଛନ୍ତି, ଯେମିତି ମୁଁ ତମକୁ ଦେଖାଉଛି। ଠିକ ହେଲା କଥା? କିନ୍ତୁ ଆମେ ଫର୍ମାଲିନ୍ ଜାରରେ ବୁଝିବା ଏ ବ୍ରେନ୍ଟି କାହାର। ଆରେ ହଁ ତ, କି ମୁଁ ସବୁ ସାର୍ ମଣିଷ ମର୍ଡର କରୁଛନ୍ତି। ଏ ଭଗବାନ, ମୁଁ ମାନିନି। ଦେଖ, ଏଇ ବ୍ରେନ୍ଟା ଆକ୍ଚୁଆଲି କାହାର ହେଲେ କଥା? ଆଉ ଏଠି କାହିଁକି ସାର୍ ରଖିଛନ୍ତି? ଦେଖ, ମୁଁ ଫଟୋ ରଖିଛି, ସତ ସତିକା ରଖିନି, ମୋତେ କ୍ଷମା କରିବ, ମୁଁ ସତ ସତିକା ରଖିନି। ତେଣୁ ଏଠି ଆମର ବୁଝିବାର ଅଛି ଏ ବ୍ରେନ୍ଟି କାହାର, କାହିଁକି ଏ ବ୍ରେନ୍ଟି ଏଠିକି ଆସିଛି, କ'ଣ ଘଟଣା ଘଟିଥିଲା, ସେ ଘଟଣାକୁ ନେଇକି ଆଜି ଆମେ ସେଇ ଡକ୍ଟର ରୀତା ସୁବ୍ରମଣ୍ୟମ ମଣିଙ୍କର ଫର୍ମାଲିନ୍ ଜାର୍। ଚାଲନ୍ତୁ ଆଜି ଏ ଫର୍ମାଲିନ୍ ଜାର୍କୁ ଏନ୍ଜୟ କରିବା। ଠିକ ଅଛି? ଫାଇନାଲି ଷ୍ଟୁଡେଣ୍ଟସ୍, ଆମେ ସମସ୍ତେ ପହଞ୍ଚିଛନ୍ତି କୋଉଠି ନା ଫ୍ରମ୍ the formalin jar. ଆମେ ବର୍ତ୍ତମାନ ଏନ୍ଜୟ କଲେ ଫର୍ମାଲିନ୍ ଜାର୍ କେମିତି ଥିଲା। ଏବେ ଆକୁ ଲେଖିଛନ୍ତି କିଏ ସେ? ଡକ୍ଟର ରୀତା ସୁବ୍ରମଣ୍ୟମ ମଣି ଲେଖିଛନ୍ତି। କ'ଣ ସେ ଲେଖିଛନ୍ତି? ଆମେ ତାଙ୍କର ଫାଷ୍ଟ ଟପିକ୍ ବିଷୟରେ ଜାଣିଯିବା, ପୋଏମ୍ ବିଷୟରେ। ସେ କହୁଛି, "Do you know that road accident are very common in India nowadays?" Finally ତମେ ଜାଣିପାରୁଛ କି ତମେ ଜାଣ କି ଏବେ ଯୋଉ ରୋଡ ଆକ୍ସିଡେଣ୍ଟ ଗୁଡ଼ିକ ହେଉଛନ୍ତି ଇଣ୍ଡିଆରେ, ଓକେ, ବର୍ତ୍ତମାନ ଯୋଉ ରୋଡ ଆକ୍ସିଡେଣ୍ଟ ଗୁଡ଼ିକ ହେଉଛନ୍ତି, ସେମାନଙ୍କ ଭିତରେ you will be shocked to know that, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ 152,000 people dead in India. କେବେ ମରିଯାଇଛନ୍ତି 152,000 people ନା ଇନକ୍ଲୁଡିଂ କେତେ ଅଛନ୍ତି ତାଙ୍କ ସହିତ? 5315 in Odisha 2018 ମସିହାରେ। ସେ କହୁଛି 2018 ମସିହାରେ ଯଦି ଭାରତରେ ଏତିକି ଲୋକ ମରନ୍ତି ଆକ୍ସିଡେଣ୍ଟରେ କେବଳ, ତେବେ ଓଡ଼ିଶାରେ ମରିଛନ୍ତି 5315। ଏଠି କେତେ ଲେଖା ହେଇଛି ନା 1,52,000 people। ଏଠି ଲେଖା ହେଇଛି 5315 ଲୋକ ଅଛନ୍ତି। ରେଜଲ୍ଟ ହେଉଛି ରୋଡ ଆକ୍ସିଡେଣ୍ଟର। ମନେ ରହିଲା କଥା? The number of those who get injured or disabled as nearly 3 to 4 times higher than the number of death. କ'ଣ କଥା ବୁଝିହେଲା ଏଠି? The number of those who, ଯୋଉ ସଂଖ୍ୟାରେ ସେମାନେ ଇଞ୍ଜର୍ଡ ହେଇଛନ୍ତି, ଯୋଉ ସଂଖ୍ୟାରେ ସେମାନେ ହ୍ୟାଣ୍ଡିକାପ ହେଇଛନ୍ତି, ଗୋଡ଼ କାହାର କଟିଛି, ହାତ କାହାର କଟିଛି, 3 ଅର୍ 4 ଟାଇମ୍ସ, 3ରୁ 4 ଥର କାହାଠାରୁ ନା ଆଗରୁ ଡେଥ୍ ଅନୁସାରେ। ସେ କହୁଛି ଯୋଉ ଡେଥ୍ ହେଇଛି ଆଗରୁ, ତା ତୁଳନାରେ ବହୁତ ଲୋକ, 3 ଅର୍ 4 ଟାଇମ୍ସ, ମାନେ 3ରୁ 4 ଗୁଣ ଲୋକ ଇଞ୍ଜୋର୍ଡ ହେଇଛନ୍ତି। ଆଡ଼େ ବୁଝିବା, ଇନକ୍ରିଜିଂ ଇନସିଡେଣ୍ଟସ୍, ଏଇଭଳି ଯୋଉ ଘଟଣା ଘଟୁଛି କ'ଣ ପାଇଁ? ଅଫ୍ ମାନେ କାରଣ, ଟ୍ରାଫିକ ଭାয়োଲେସନ ପାଇଁ। ଏଇ ଯୋଉ ଟ୍ରାଫିକ କୋଳାହଳ ହେଉଛି, ଅନିୟମିତ ଭାବରେ ଗାଡ଼ି ଏପଟ ସେପଟ ହେଇକି ଯାଉଛି ଏବଂ ସେମାନଙ୍କର ପ୍ରୋବ୍ଲେମ କୋଉଠି ହେଉଛି ନା ଟ୍ରାଫିକ କେହି ମାନୁନାହାନ୍ତି। ତ ସେଥିଲାଗି ଆଉ ଗୋଟେ କହିଛି ଲ୍ୟାକ୍ ଅଫ୍ ଆୱାରନେସ୍। ଆୱାରନେସ୍ ଯୋଉ ଲୋକମାନେ ସଚେତନ ରହୁନାହାନ୍ତି, ହେଲମେଟ କେତେବେଳେ ପିନ୍ଧୁନାହାନ୍ତି, କାନରେ ଇୟର କର୍ଡ ଦେଇକି ଗାଡ଼ି ଚଲାଉଛନ୍ତି, ତ ସେତେବେଳେ ମ୍ୟୁଜିକ୍ ଶୁଣୁଛନ୍ତି, ଫୋନରେ କଥା ହେଉଛନ୍ତି କିମ୍ବା ଡ୍ରଙ୍କେନ୍ ଡ୍ରାଇଭ୍ ଯୋଉଟା କହୁଛନ୍ତି, ମଦ ପିଇକି, ଆଲକୋହଲିକ ନେଇକି ଗାଡ଼ି ଚଲାଉଛନ୍ତି, ଏସବୁ। ଆଉ ମେଣ୍ଟାଲି ଟେନସନ୍ ଅଲସୋ ମୁଁ କହିବି ତମମାନଙ୍କୁ। ଏବାଉଟ୍ ସେଫ୍ଟି ରୁଲ୍ସ, ଏଇ ଯୋଉ ସେଫ୍ଟି ରୁଲ୍ସ ଅଛି, ସେଗୁଡ଼ାକୁ ସେ କେହି ମାନୁନାହାନ୍ତି। Have turn out to be the major factors, ଏଇଗୁଡ଼ା ହେଉଛନ୍ତି ମୁଖ୍ୟ ମୁଖ୍ୟ କାରଣ ଅଫ୍ ସଚ୍ ଡେଥ୍। କାହାର? ଏଇସବୁ ମୃତ୍ୟୁର। ତ ଆମକୁ ବୁଝିବାର ଅଛି, ଏଇ ଯୋଉ ମୃତ୍ୟୁ ହେଉଛି ତାର ଅନେକ କାରଣ ବି ଅଛି, ଫ୍ୟାକ୍ଟର୍ସ ବି ଅଛି। ତାକୁ ସମସ୍ତେ ବୁଝିବା, ନଜର ପକା ସମସ୍ତେ। ଆଚ୍ଛା, ଦ WHO, WHO କିଏ? ହୁ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ଯାହା ସାରା ବିଶ୍ୱରେ ମେଡିକାଲର ସବୁ ଇନଫର୍ମେସନ ଯାହା ପାଖରେ ଅଛି, ଯିଏ ଆମକୁ ପ୍ରୋଭାଇଡ କରୁଛି ମେଡିସିନ୍ସ, ସେଇ ୟୁନିଟ୍, ସେଇ institution has identified five major risk factors of road injuries such as speed. କଥା ବୁଝାଡ଼େ। ତ ମେନ୍ ଯୋଉ ଫ୍ୟାକ୍ଟର୍ସ ଗୁଡ଼ିକ ରହିଛି, ସେ ମେନ୍ ଫ୍ୟାକ୍ଟର ଗୁଡ଼ିକ ଯଦି ଆମେ ଦେଖିବା, WHO ର ଆକର୍ଡିଂ କ'ଣ ହେଇଛି ନା ସେଠି ଏମିତି କିଛି କାରଣ ଅଛି, ସେ ମେଜର ଫାଇଭ ରିଜନ କହିଛି ଯୋଉଥିପାଇଁ ରୋଡ ଆକ୍ସିଡେଣ୍ଟଟା ଅଧିକ ମାତ୍ରାରେ ହଉଛି। ନଜର ପକେଇବା ସମସ୍ତେ, ସେ ରିଜନ ଗୁଡ଼ା କ'ଣ ଥିଲା ସବୁ ଦେଖ ସମସ୍ତେ। ଏଠି ସେ କହୁଛି, ସେ ରିଜନ ଅଛି କ'ଣ ନା ଗୋଟେ ପ୍ରଥମ ରିଜନ ଅଛି ଯେ ଆମ ପାଖରେ ସେ ହଉଛି କିଏ ସେ ନା ସ୍ପିଡ, ଗାଡ଼ି ସ୍ପିଡ ଚଲେଇବା, ଆବଶ୍ୟକତା ଠାରୁ ଅଧିକ ସ୍ପିଡ ଯିବା, ବ୍ୟସ୍ତ ବିବ୍ରତ ହେଇ ୱରି ହେଇକି ଗାଡ଼ି ଚଲେଇବା, ଆଲକୋହଲ, ସେଇ ମଦ ପିଇବା କଥା କହୁଛନ୍ତି, ୱାଇନ୍ ନେବା କଥା, ସିଟ୍ ବେଲ୍ଟ, ଫୋର୍ ହ୍ୱିଲରରେ ସିଟ୍ ବେଲ୍ଟ ବନ୍ଧା ଯାଉନାହିଁ, ତାକୁ କିଛି ଲୋକ ଇଗ୍ନୋର କରୁଛନ୍ତି। କମ୍ଫର୍ଟରେ ଯିବା ପାଇଁ ସେ ଯୋଉ ସିଟ୍ ବେଲ୍ଟକୁ ପିନ୍ଧୁନାହାନ୍ତି। ହେଲମେଟ, ଯଦି ଟୁ ହ୍ୱିଲର କଥା କହୁଛନ୍ତି, ତେବେ ସେଟାକୁ ହେଲମେଟ ସେ ପିନ୍ଧୁନାହାନ୍ତି। ଆଉ ଭିଜିବିଲିଟି। ଭିଜିବିଲିଟି କହିଲେ କ'ଣ ବୁଝ ନା ଯୋଉ ଜିନିଷଟାକୁ ସେ ଟିକେ ଅପସେଟ୍ ମାଇଣ୍ଡେଡ ଯୋଉଟା କହୁଛନ୍ତି, ଠିକ ସେ ଯେମିତି ରେନ୍ ସମୟରେ କ'ଣ ଠିକ ସେ ଆମକୁ ଦେଖାଯାଏନି, ହେଲା, ରାସ୍ତା କୁହୁଡ଼ି ଫୁହୁଡ଼ି ହେଇଯାଏ ସବୁ, ସେଇଟା ହେଉଛି ଭିଜିବିଲିଟି। ରୋଡ କ୍ଲିୟର ଦେଖା ନଯିବ, ଯେମିତି ଏବେକାର ଦିଲ୍ଲୀର ପରିବେଶ କଥା କହୁଛନ୍ତି। ତ ସେଥିଲାଗି, ଏ କାରଣ ଲାଗି ଆକ୍ସିଡେଣ୍ଟ ହେଉଛି। ୟାର ରିପୋର୍ଟ କିଏ ଦେଇଛନ୍ତି ନା WHO ଦେଇଛନ୍ତି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ଏ କଥା ଆମେ ପଢ଼ିଲେ। ତେଣୁ we can also add distracted driving. ଆମେ ଆହୁରି ମଧ୍ୟ କହିପାରିବା ଡିଷ୍ଟ୍ରାକ୍ଟେଡ ଡ୍ରାଇଭିଂ କଥା। କେମିତି ସେଇଟା ନା ସେଇଟା ହେଉଛି ସେଲିଫୋନ ୟୁଜ୍ କରିବା, ସେଲଫୋନ କିମ୍ବା listening to music while driving. ମୁଁ ଆପଣଙ୍କୁ କହିଲି, ମୁଁ ବର୍ତ୍ତମାନ ତମମାନଙ୍କୁ କ'ଣ କହିଲି ନା ଏଇ ଯୋଉ ମୋବାଇଲ କଥା ହେଇକି ଗାଡ଼ି ଚଲେଇବା। ଏଠି ପୁଣି କ'ଣ କହୁଛନ୍ତି ନା ମ୍ୟୁଜିକ୍ ଶୁଣି ଶୁଣିକି କଥା ଗାଡ଼ି ଚଲେଇବା। ପୁଣି କହୁଛନ୍ତି ଆମେ ଟାୟାର୍ଡ ହେଇକି, ସପୋଜ କିଛି ଲୋକ ଅଫିସରୁ ଟାୟାର୍ଡ ହେଇକି ଲେଟ୍ ନାଇଟ୍ରେ ଫେରନ୍ତି କିମ୍ବା ଆସିବାକୁ ଇଚ୍ଛା ନଥିବ, ଆସିବାକୁ ପଡ଼ିବ ଯେହେତୁ ଘର ଛାଡ଼ିକି ଯାଇଛନ୍ତି। ଆଚ୍ଛା, ଆଉ ଗୋଟେ କଥା କହିବି, unsafe road as the major reason of the death for death. ତ ଇଏ ଯୋଉ ମେଣ୍ଟାଲି ଟେନସନ୍ ହେଇକି ଆସନ୍ତି, ଟାୟାର୍ଡ ହେଇକି ଆସନ୍ତି, ଇଚ୍ଛା ନଥାଏ ଆସନ୍ତି, ତ ସେ ସମୟରେ ବହୁତ ଆକ୍ସିଡେଣ୍ଟ ହୁଏ। ତେଣୁ ଏ ଆକ୍ସିଡେଣ୍ଟକୁ ଆମେ କ'ଣ କରୁଛନ୍ତି, ରିଜନ ବତାଉଛନ୍ତି ଯୋଉଥିପାଇଁ ରୋଡ ଆକ୍ସିଡେଣ୍ଟଟା ଅଧିକ ହେଉଛି। ତ ଠିକ ଅଛି। Hey hey, I'm Vicky's brilliant brain. ରେ ବାବା, ଏତେ ବଡ଼ ଡାଉଟ୍ ଆମର କ୍ଲିୟର ହେଇଗଲା। ଫାର୍ଷ୍ଟ ଲାଇନରେ କ'ଣ ଅଛି ନା ସେଇ ଯୋଉ ବ୍ରେନ୍ଟି ଆମେ ଦେଖିଥିଲେ, ସେ କାହାର କିରେ ନା ଭିକିର ବ୍ରେନ୍ ଥିଲା। ଇଏ ଭିକି କିଏ? କନଫ୍ୟୁଜ ହେଇছে, ଭିକି କିଏ? ଆଚ୍ଛା, ତାର brilliant brain, okay. Sitting in a formalin jar with disdain, on display to promote knowledge gain, watching people stare at me again and again. ବଡ଼ କନଫ୍ୟୁଜର କଥା ହେଇଗଲା, ଆମ କନଫ୍ୟୁଜ ବି କ୍ଲିୟର ହେଇଗଲା। ତ ସେଇ ଯୋଉ ବ୍ରେନ୍ଟି ଥିଲା ଭିକିର, ଭିକିର କୋଉ ବ୍ରେନ୍ ଥିଲା? ଡିଲାଇଟେଡ୍ ବ୍ରେନ୍ ଥିଲା, ଭିକିର ସାଇନିଂ ବ୍ରେନ୍ ଥିଲା, ଭିକିର ବ୍ରାଇଟେନିଂ ବ୍ରେନ୍ ଥିଲା, ଭିକିର ଟ୍ୟାଲେଣ୍ଟେଡ୍ ବ୍ରେନ୍ ଥିଲା। କାହାର? ଭିକିର। ତାହେଲେ କିଏ କହୁଛି? ସେ ବ୍ରେନ୍ଟା କହୁଛି, ମୁଁ ହଉଛି ଭିକିର ବ୍ରେନ୍, କିନ୍ତୁ sitting in a formalin jar, ସେ ଜାର ଭିତରେ ସିଟିଂ କରିଛି, ବସିଛି, ଥୁଆ ହେଇଛି, କିନ୍ତୁ ୱିଥ୍ ଡିସଡେନ୍, ମନ ଦୁଃଖ କରିକି, ଏଭର ଘୃଣାପୂର୍ଣ୍ଣ ଭାବରେ ଟାଇଟ୍ ହେଇକି। ଗୋଟେ ଅଛି ୱାର୍ଡ ଡିସଡେନ୍ ନା, ତା ମାନେ କ'ଣ? ଘୃଣାପୂର୍ଣ୍ଣ ଭାବରେ, ସ୍କର୍ନଫୁଲ, ଏଭରେବୁଲ, ରାଗିକି ବସିଛି। କାହିଁକି ରାଗିକି ବସିଛି? ମନ ଦୁଃଖ କରିକି କାହିଁକି ବସିଛି? ଘୃଣାପୂର୍ଣ୍ଣ ହେଇକି କାହିଁକି ବସିଛି ନା ଅନ୍ ଡିସପ୍ଲେ, ସେ ନିଜକୁ ଡିସପ୍ଲେ କରୁଛି ଗୋଟେ ମ୍ୟୁଜିୟମରେ। ସେଇ ଯୋଉ ଫର୍ମାଲିନ ଜାର ଥୁଆ ହେଇଛି, ସେ ଫର୍ମାଲ ଜାର ଭିତରେ ଯୋଉ ବ୍ରେନ୍ଟି ଅଛି, ସେ ଭିକିର ବ୍ରେନ୍ଟି। ଏବଂ ସେ ଯୋଉ ଭିକି ବ୍ରେନ୍ଟି କ'ଣ କରୁଛି? ଘୃଣାପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଚାହୁଁଛି। ଆଖି ତ ନେଇ ଚାହିଁବ କେମିତି? Question mark. ବଡ଼ କଥା ହେଲା, ଏଇ ଯୋଉ ବ୍ରେନ୍ଟି କହୁଛି, ତ ଏଠି ପର୍ସନିଫାଇଂ କରୁଛି କ'ଣ? ବ୍ରେନ୍ କ'ଣ କଥା କହିକି କଥା ତାହେଲେ କିଏ କହୁଛି ନା ବ୍ରେନ୍ କଥା କହୁଛି। ଆରେ, କଥା କହିବା କାମ ପାଟିର, ଯଦି ବ୍ରେନ୍ କଲା ତାହେଲେ ସେ ଲାଇନକୁ ଆମେ କହିବା ପର୍ସନିଫାଏ। ଠିକ ଅଛି, ପର୍ସନିଫିକେସନ। ତ ଏଠି ସେ ସେଇ କଥା କହୁଛି। ସେ ଗୋଟିଏ ଫର୍ମାଲିନ ଜାରରେ ବସିକି ଘୃଣା କରୁଛି ସମସ୍ତଙ୍କୁ, ଆଉ ସମସ୍ତେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି। ସେ ଯୋଉ ଡିସପ୍ଲେଟା ହଉଛି କାହାର ନା ସେ ବ୍ରେନ୍ର। ସେମାନେ ସମସ୍ତେ ପ୍ରମୋଟ କରୁଛନ୍ତି, ନଲେଜ ଗେନ୍ କରୁଛନ୍ତି। ଅର୍ଥାତ୍ ଆମେ ସମସ୍ତେ ଛୋଟ ଛୋଟ ଛୁଆ, ଯେତେବେଳେ ଟାଇଟାନିକ୍ ମୁଭି ଆସିଲା, ଯେତେବେଳେ କ୍ରିସ୍ 2 ଆସିଲା, ଆମେ ସମସ୍ତେ ଫିଲ୍ମ ହଲକୁ ଯାଇଥିଲେ ସାର୍ ମାନଙ୍କୁ ନେଇକି। ସାର୍ ମାନେ ଆମକୁ ପ୍ଲାନେଟୋରିୟମ ବି ବୁଲେଇଥିଲେ। କାହିଁକି? ଆମ ନଲେଜ ଡେଭଲପ ହବ ବୋଲିକି। ଲାଇଫରେ ଆମେ ରିଅଲ ବ୍ରେନ୍ କେବେ ଦେଖିପାରିନଥିଲେ, ସେଥିଲାଗି ଆମକୁ ସେ ମ୍ୟୁଜିୟମକୁ ସାର୍ ମାନେ ଆଣିକି ଆସିଥିଲେ, ଏଇ ଦେଖ ଦେଖ, ଭିକିର ବ୍ରେନ୍ ଇଏ। ତେଣୁ ଆମେ ବ୍ରେନ୍କୁ ଦେଖିକି ବି ଏକ୍ସାଇଟ୍ ହେଇଗଲେ। କିନ୍ତୁ ଭିକି ବ୍ରେନ୍ କ'ଣ ଭାବୁଛି? ସମସ୍ତଙ୍କୁ ଘୃଣାପୂର୍ଣ୍ଣ ନଜରରେ। କାହିଁକି ଭାବୁଛି ନା ତାକୁ ସମସ୍ତେ ଦେଖିବାକୁ ଯାଉଛନ୍ତି, କିନ୍ତୁ ସିଏ ଲଷ୍ଟ କରିଛି ତାର ଲାଇଫକୁ, ତା ଜୀବନକୁ ସେ ନଷ୍ଟ କରିଦେଇଛି। ଗୋଟେ ଚୁପ୍ କରି ତାର ଗୋଟିଏ ବୋଲି ବଡି ପାର୍ଟସକୁ ଥୁଆ ହେଇଛି, ଆଉ ସବୁ କୁଆଡ଼େ ଆଚ୍ଛନ୍ନ। ତ ସେଥିଲାଗି ଆମେ ପଢୁଛନ୍ତି କାହାର? ଆମେ ସମସ୍ତେ ନଲେଜ ନେବା ପାଇଁ, ପ୍ରମୋଟ କରିବା ପାଇଁ ଆମେ ଯାଉଛନ୍ତି। ୱାଚିଂ ପିପୁଲ ଷ୍ଟେୟାର, ଷ୍ଟେୟାର ମାନେ ଚାହିଁବା, ଲୁକ୍, ରିଭିଲ୍, ଏମର୍ଜ। ସେ କହୁଛି ଆମେ ସମସ୍ତେ ଚାହିଁଛନ୍ତି କାହାକୁ? ଆଟ୍ ମି। ହଁ, ସେମାନେ ସମସ୍ତେ, ଲୋକମାନେ ସମସ୍ତେ ଚାହିଁଛନ୍ତି ମତେ। ମତେ କାହାକୁ? ସେ ବ୍ରିଲିଏଣ୍ଟ ବ୍ରେନ୍କୁ। Again and again, over and over, repeatedly ସମସ୍ତେ ଏମିତି ନଜର ପକେଇଛନ୍ତି। ଆରେ, ଇ ବ୍ରେନ୍ ସେଲ୍ଫି ନଉଛନ୍ତି କାହା କତିରୁ? ସେ ମ୍ୟୁଜିୟମରେ ଥିବା ଭିକିର ବ୍ରେନ୍କୁ। ଏତେ ସବୁ ଦେଖି ସାରିଲା ପରେ ଭିକି ବ୍ରେନ୍ ପୁରା ରାଗିକି ପୁରା ଏଭର ହେଇଯାଇଛି। ବୋର ହେଇଗଲାଣି ମାମା, ବୋର ହେଇଗଲାଣି। ତ ସେଠି ଏ ପୁରେଇ ଦିଅ ତା ଦେହରେ, ଏଭର। ଏଭର ମାନେ ରାଗିବା, ଘୃଣା କରିବା ସମସ୍ତଙ୍କୁ। ନା Vicky was a young boy and smart with sane. Vicky ଗୋଟେ ଯୁବକ ଥିଲା, ସ୍ମାର୍ଟ ଥିଲା, ହ୍ୟାଣ୍ଡସମ୍ ଥିଲା, ସେନ୍, ହେଲ୍ଦି ମଧ୍ୟ ଥିଲା, ପୁରା ପ୍ରାକ୍ଟିକାଲ ଥିଲା, ରିଅଲିଷ୍ଟିକ୍ ଥିଲା ନିଜ ଲାଇଫକୁ ନେଇକି। କିନ୍ତୁ କ'ଣ ହେଇଛି ମାମା? ଫୁଲ୍ ଅଫ୍ ଲାଇଫ୍, ତା ଜୀବନ ସାରା vigour, sun, wind, rain, active, brightness ଯାହାକୁ କୁହନ୍ତି, ଏନର୍ଜେଟିକ୍, ରିଫ୍ରେସିଭ। କିଏ ଥିଲା ନା ଆମର ଭିକି ଥିଲା। ଠିକ ଅଛି। କମ୍ପ୍ୟୁଟର୍ସ, ମ୍ୟାଥ ତାର ଡୋମେନ୍ ଥିଲା। ଡୋମେନ୍ ମାମା ନା କିଙ୍ଗଡମ୍ ଅଫ୍ ନଲେଜ, जैसे कि idea of knowledge, area of knowledge, ଯେମିତିକି ଆମେ କହିବା କଣ୍ଟିନେଣ୍ଟ ଅଫ୍ ନଲେଜ। ତ ଇଏ ସେଇ କଥା କହୁଛି ଯେ ତାର ଭଲ କଲଚର ଥିଲା ମ୍ୟାଥରେ ଆଉ କୋଉଥିରେ? କମ୍ପ୍ୟୁଟରରେ। କାହାର? ଭିକିର। ଓକେ, his motto, ତାର ଲକ୍ଷ୍ୟ ଥିଲା, ତାର ଏମ୍ ଥିଲା, ତାର ଗୋଲ ଥିଲା। କ'ଣ ଥିଲା? No pain, no gain. ବିନା ପରିଶ୍ରମରେ ସଫଳତା ଆସେନି। Without labour we can not get achievement. ଇଏ ସେଇ କଥା କହୁଛି, କଷ୍ଟ କଲେ କୃଷ୍ଣ ମିଳେ। କୃଷ୍ଣ ତ ଏବେ ମିଳୁନାହାନ୍ତି, ଏବେ ଟଙ୍କା ମିଳୁଛି, ଟଙ୍କା। ତେବେ ଆମକୁ ମେହନତ ହିଁ କରିବାର ଅଛି। ଏଠି ଫାଇନାଲି ଆମେ କ'ଣ ବୁଝିଲେ ତେବେ ଷ୍ଟାଞ୍ଜାରୁ ନା ଭିକି ଗୋଟିଏ ୟଙ୍ଗ ବୟ ଥିଲା, ସ୍ମାର୍ଟ ଥିଲା ଏବଂ ହେଲ୍ଦି ଥିଲା। ତାପରେ ତା ଲାଇଫଟା ପୁରା ଏନର୍ଜେଟିକ୍ ଥିଲା, ରିଫ୍ରେସିଭ ଥିଲା, ସନ୍, ୱିଣ୍ଡ, ରେନ୍ ଭଳି। ଏବଂ କମ୍ପ୍ୟୁଟର ମ୍ୟାଥର ସିଏ ଗୋଟେ full of knowledge, package of knowledge ଥିଲା। ତ ଏଠି ପୁଣି କ'ଣ କହୁଛି? ତା ଜୀବନର ଗୋଟିଏ ଲକ୍ଷ୍ୟ, ମୋଟୋ ବି ଥିଲା। ସେ ପ୍ରମିସ୍ କରିଥିଲା ଯେ ମୋତେ ଆଚିଭମେଣ୍ଟ ଦରକାର। ଅର୍ଥାତ୍ ସେ ଯୋଉ ଛୋଟ ପିଲାଟି, ତା ଫ୍ୟୁଚରକୁ ନେଇକି ସେ ବହୁତ କନସିୟସ୍ ଥିଲା ଏବଂ ସେ ଭାବୁଥିଲା, ନିଜକୁ ଥଟ୍ରେ ଏମ୍ଡ ଥିଲା ଯେ ନୋ ପେନ୍ ନୋ ଗେନ୍, ଯଦି ମୁଁ କଷ୍ଟ ନ କରୁଛି ତେବେ ସଫଳତା ମିଳିବନି। ଏତିକି ଥିଲା ତାର ମୋଟୋ। ଦେଖିବା Vicky's love for his parents. ଏ ଯୋଉ ଭିକିର ଯୋଉ ଭଲ ପାଇବା ଥିଲା ତା ପ୍ୟାରେଣ୍ଟସ୍ ପ୍ରତି, ଟ୍ରୁଲି ଇନସେନ୍ ଥିଲା।
ଇନସେନ୍ ମତଲବ ଅତ୍ୟଧିକ, ଏକ୍ସପେନ୍ସିଭ। ଆମେ ଏକ୍ସେସିଭ ବି କହିଦେଇପାରିବା, ଅତ୍ୟଧିକ ଭଲ ପାଇବା। ସିଓରଲି ଜଣେ ପିଲା ତାର ବାପା ମାଙ୍କୁ ଭଲ ପାଇବା, ଏଇଟା ବହୁତ ବଡ଼ କଥା। ହଁ, ଭିକି ମଧ୍ୟ ବହୁତ ଭଲ ପାଉଥିଲା। କାହାକୁ ନା ତାଙ୍କ ବାବା ମାଙ୍କୁ। ଆଣ୍ଡ ହି ଏଡୋର୍ଡ, ଏଡୋର୍ଡ ମାନେ ପ୍ରଶଂସା କରୁଥିବା, ଗ୍ରେଟ୍ ଲଭ୍, ଅତ୍ୟଧିକ ଭଲ ପାଇବା ଥିଲା, excessive love, praisable, admirable words ଥିଲା। କାହା ପ୍ରତି? ତା ଜେଜେମାଙ୍କ ପ୍ରତି। ଏବଂ ଜେଜେମାଙ୍କର ଅବସ୍ଥା କେମିତି ଥିଲା? ରିଙ୍କିଲ୍ସ। ତମେ ସମସ୍ତେ ଜାଣିଛ, ଆମେ ସମସ୍ତେ ଓଲ୍ଡ ହେଇଗଲା ପରେ ଆମର ଯୋଉ କ'ଣ ଅଛି, ସ୍କିନ୍ ଅଛି, ସେ ମଧ୍ୟ ରିଙ୍କିଲ୍, କ୍ରାଙ୍କଲ୍ ହେଇଯାଏ। ଏବଂ ସେ କେନ୍, କେନ୍ ମାନେ ବେତ ନୁହଁ, ଏ ଯୋଉ ଆଶାବାଡ଼ି, ୱାକିଂ ଷ୍ଟିକ୍ ଧରିକି ଚାଲୁଥିଲେ। କିଏ ସେ? ଆମ ଜେଜେମା, ଭିକିଙ୍କର ଜେଜେମା, ଆମ ଜେଜେମା। ଚାଲ, ଆମ ଜେଜେମା, ଠିକ ଅଛି। କଲେଜରେ ତାର ଗୋଟେ ଗର୍ଲଫ୍ରେଣ୍ଡ ଥିଲା। କିଏ ସେ? ସିଏ ଲରେନ୍। ଏବେ ମନେ ଆସିଲା, ଟୁଇଷ୍ଟ ଆସିଗଲା। ଯାହା ହଉ, ଆମର ପୋଏଟ୍ ଟିକେ ରୋମାଣ୍ଟିକ ଅଛନ୍ତି, ଯାହା ହଉ ତାଙ୍କ ଷ୍ଟୋରି ପୁରେଇ ଦେଇଛନ୍ତି। Why his heart went thud thud. One side ଲଭ୍ରେ ଲୋ ବାବା, ଫାର୍ଷ୍ଟ ଟାଇମ୍ ଦେଖିଲେ ହାର୍ଟ ବିଟ୍ ଥର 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 ହବ। ତ ସିଏ କହିବା କଥା, ଭିକିର ହାର୍ଟ ମଧ୍ୟ ଥର ଥର ହଉଥିଲା। ଏବଂ ସେ ଲେଖିଛି, when he stole a glance. Glance ମାନେ କ'ଣ? I two I ମିଶିଯିବା। ନ ପ୍ରଥମ ଝଲକରେ, ପ୍ରଥମ ଝଲକରେ ଆମେ ଦିୱାନା ହେଇଯାଇଥିଲୁ। କାହାର ନା ଲରେନର। କିଏ ସେ ଦିୱାନା ହେଇଥିଲେ ନା ଭିକି। ଭିକି କାହାର ନଜରରେ? ପ୍ରଥମ ନଜରରେ ସେ ଭିକି ଲରେନର ଦିବାନା ହେଇଯାଇଥିଲେ ଏବଂ ତାକୁ ଦେଖିଲା ମାନେ ହାର୍ଟବିଟ୍ ତାଙ୍କର ଥର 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 ହୁଏ। ତ ଇଏ ସେଇ କଥା କହୁଛି, "Only I could explain." ଏ କଥା କହୁଛି କିଏ? ସେଇ ବ୍ରେନ୍। କାହାର? ଭିକିର। କ'ଣ କହୁଛି? କେବଳ ମୁଁ ହିଁ ଏକ୍ସପ୍ଲେନ୍ କରିପାରିବି, କେବଳ ମୁଁ ହିଁ ବୁଝେଇ ପାରିବି ସେ ଇମୋସନ କ'ଣ ଥିଲା, ସେ ଫିଲିଙ୍ଗସ୍ କ'ଣ ଥିଲା, ସେ କେତେ ରୋମାଣ୍ଟିକ ଥିଲା ୟାର ଇଏ। On a wet monsoon day, ଦିନେ ବର୍ଷା ଦିନ ମନସୁନ୍ ଡେରେ କ'ଣ ହେଇଛି ନା ଛୋଟିଆ କାମ ପାଇଁ ଗୋଟେ ଟ୍ୟାସ୍କ, ମଣ୍ଡେନ୍। ମଣ୍ଡେନ୍ ମିନ୍ସ ନର୍ମାଲ, ଏତେଟା ରିସ୍କି ନୁହେଁ, ଏତେଟା ସିରିୟସ୍ ନୁହେଁ। ଦିନେ କ'ଣ ହେଇଛି, ଛୋଟିଆ କାମ ପାଇଁ, ଟାସ୍କ ମତଲବ କାମ, ଯୋଉଟାକି ହୋମ୍ ଟାସ୍କ ଦିଆଯାଏ ତମମାନଙ୍କୁ, ସେଇଭଳି ଛୋଟିଆ କାମ। ମଣ୍ଡେନ୍ ମାନେ ନର୍ମାଲ। ଗୋଟିଏ ନର୍ମାଲ କାମ ପାଇଁ କ'ଣ ହେଇଛି? ଭିକି ସାଇକେଲ ଚଲେଇବା ଷ୍ଟାର୍ଟ କଲା। ସାଇକେଲ ତ ନୁହଁ, ବାଇକ୍, ଠିକ ଅଛି। ରୋଡ ରାଇଡ୍, ରୋଡ ରିଡେନ୍ ଆମେ ପଢିଛନ୍ତି। ବାଇକ୍ ସେ ନେଲା। ନେଲା କାହା ସହିତ? ତା ଘରକୁ। କାହା ଘରକୁ ନା ତାଙ୍କ ସାଙ୍ଗ ଘରକୁ। To his friend in the next lane. Next ଲେନ୍ରେ ଏମିତି ଅଛି ତ, ନେକ୍ସଟ ଲେନ୍ରେ କାହାର? ତାର ଗୋଟେ ସାଙ୍ଗର ଘର ଥିଲା। ଇଏ ବାଇକ୍ ଷ୍ଟାର୍ଟ କରିଛି ନର୍ମାଲ, ଯେମିତି ଆମେ ଆମ ସାଙ୍ଗ ଘରକୁ ଯାଆନ୍ତି। କିନ୍ତୁ ସିଏ ଯାଇଛନ୍ତି, କିନ୍ତୁ ଏତେଟା ଇମ୍ପୋର୍ଟାଣ୍ଟ କାମ ନଥିଲା, ଠିକ ଅଛି। ତେଣୁ ସେ ସାଇକେଲ ଯେତେବେଳେ, ବାଇକ୍ ଯେତେବେଳେ ବାହାର କରିଛି, କିନ୍ତୁ ଫର୍ ୱାନ୍ସ, ଥରୁଟିଏ ପାଇଁ, from wearing his helmet he did refrain. Refrain ମାନେ ନିଷ୍କାସିତ କରିବା, ଯେମିତି ଆମେ ସେଠିକି ନବା ନାହିଁ। ଯେମିତି ଗୋଟେ ଅଛି ଫରବିୟରିଂ ଗୋଟେ ଅଛି, ଆଉ ଗୋଟେ ଅଛି ଆଉଟ ହୋଲ୍ଡ, ଯେମିତି ଅପହୋଲ୍ଡ କହିପାରିବା। ତା ମାନେ ସେ ରିଫ୍ରେନ୍, ଡେଜିଷ୍ଟ ମାନେ ଗୋଟେ ଅଛି କ'ଣ? ତା ମାନେ ନା ଯେମିତି ଆମେ ସେ ଜିନିଷରୁ ବିରତ ହବା, ସେ କାମଟି ଆମେ କରିବାନି। ତ ଇଏ କହିଛି ହେଲମେଟକୁ ସେ ପିନ୍ଧିନଥିଲା, ଠିକ ଅଛି। ତ ରିଫ୍ରେନ୍ କରିନଥିଲା ହେଲମେଟକୁ, ହେଲମେଟରୁ ସେ ବିରତ ଥିଲା, ଅର୍ଥାତ୍ ୱିଦାଉଟ୍ ହେଲମେଟରେ ଯାଉଥିଲା। ଯଦି ଯାଉଥିଲା, ହେ God, he met with an accident. ସେ ଗୋଟେ ଆକ୍ସିଡେଣ୍ଟର ଶିକାର ହେଲା। He bashed, he dashed, he crossed an accident. Gory, gory ମାନେ ବ୍ଲଡ, ବ୍ଲଡ ସେଡ୍, ରକ୍ତାକ୍ତ ଅବସ୍ଥା। ଇନହ୍ୟୁମାନ, ଏ ଭଗବାନ, ଇଏ ହେଉଛି ନିଷ୍ଠୁରତା, କ୍ରୁଏଲିଟି। କ୍ରୁଏଲିଟି ଆମେ ଟାଇରାନିକାଲି ବ୍ରୁଟାଲିଟି କହିପାରିବା। ତ ସେଠି ସେମିତି ଗୋଟେ ଭଗବାନଙ୍କର ନିଷ୍ଠୁର ରୂପ, ଭଗବାନଙ୍କର ନିଷ୍ଠୁର କଣ୍ଡିସନ୍ସ, ଭଗବାନଙ୍କର ନିଷ୍ଠୁର ଡିସିସନରେ ସେ ଶିକାର ହେଇଗଲା। ଗୋଟେ ଆକ୍ସିଡେଣ୍ଟ, ଗୋଟିଏ ଲିଟିଲ ମିଷ୍ଟେକ୍ ପାଇଁ। କ'ଣ ସେ ମିଷ୍ଟେକ୍ ଥିଲା? ହେଲମେଟ୍ ନ ପିନ୍ଧିବା। ତେଣୁ ସେଠି କ'ଣ ହେଇଛି ନା ତାର ଜିନିଷ ସବୁ ରକ୍ତାକ୍ତ ହେଇଗଲା, ସେ ଯେତେବେଳେ ପଡ଼ିଗଲା ରାସ୍ତାରେ ଆକ୍ସିଡେଣ୍ଟରେ। ତ ଏ ସବୁ ଜିନିଷର ଶିକାର ହେଇଛି ସେ। ଷ୍ଟାଞ୍ଜା ଏବେ ଆମେ ଲର୍ନ କରିବା। କ'ଣ ଲେଖା ହେଇଛି? All it took was stray moment inane. Inane ମାନେ କ'ଣ କହିଲେ? ଇନେନ୍ ମାନେ ହେଉଛି ଷ୍ଟୁପିଡିଟି, ଫୁଲିଶନେସ୍, ବୋକାମି। ଆଚ୍ଛା, ଷ୍ଟ୍ରେ ମାନେ ପଥଭ୍ରଷ୍ଟ ହବା। କିଛି ମୁହୂର୍ତ୍ତ ପାଇଁ ସେ ପଥଭ୍ରଷ୍ଟ ହେଇଥିଲା। It took was stray. ଯେମିତି ଆମେ କ'ଣ କରନ୍ତି ଜୀବନରେ, ବେଳେବେଳେ ଗୋଟେ ଗୋଟେ ମିଷ୍ଟେକ୍ କରିଦିଅନ୍ତି, ଯୋଉ ମିଷ୍ଟେକ୍ଟାକୁ ଜୀବନ ସାରା ଭୋଗିବାକୁ ପଡ଼େ। ତ ଏଠି ସେଇଭଳି ସେ ଗୋଟେ ଷ୍ଟୁପିଡିଟି କଲା ଏବଂ ତା ରାସ୍ତା ପଥଭ୍ରଷ୍ଟ ହେଇଗଲା। ତ ୟଙ୍ଗ ଲାଇଫ ଲଷ୍ଟ।
ଏଠି ତାର ଫ୍ୟାମିଲି କ'ଣ କଲା? ଗୋଟେ ଲାଇଫ୍ ଲଷ୍ଟ କରିଦେଲା। ତାର ପରିବାର ଗୋଟେ ପୁଅ ପୁତ୍ର ସନ୍ତାନକୁ ହରେଇ ବସିଲା, ତା ମା ତା ପୁଅକୁ ହରେଇ ବସିଲା, ତା ଭାଇ ତା ଭାଇକୁ ହରେଇ ବସିଲା, ତା ଭଉଣୀ ତା ଭାଇକୁ ହରେଇ ବସିଲା। ତ ଏଠି କହୁଛି family crushed with pain. Pain ମାନେ ଯନ୍ତ୍ରଣା। ଆମର ଅତି କମ୍ ବୟସର ପିଲାଟିଏ ଯେତେବେଳେ ଚାଲିଯାଏ, ସେତେବେଳେ ଅବଭିୟସଲି ଆମେ ସମସ୍ତେ, ଡେଫିନେଟଲି ଆମେ ସମସ୍ତେ କାନ୍ଦନ୍ତି। ତେବେ ଡିଅର ଫ୍ରେଣ୍ଡସ୍, ହେ ମୋର ବନ୍ଧୁମାନେ, ଏଠି କ'ଣ ଲେଖିଛି ମୁଁ ଜାଣିନି। ସେ ଲେଖିଛି, "Take care, risky driving can be ban." Ban ମାନେ କ୍ଲୋଜ୍, ବ୍ୟାନ୍ ଯାହାକୁ କହୁଛ ବେନ୍। ତ ଏଠି ପଥଭ୍ରଷ୍ଟ ହବ। ବେନ୍ ହେଉଛି କର୍ସ, କର୍ସ ମାନେ ଅଭିଶାପ। ତେଣୁ ଆମେ ସମସ୍ତେ କେହି ସ୍ପିଡ ଚଲେଇବାନି। ଏଠି କେତେ ସ୍ପିଡ, ଆମକୁ ବହୁତ ସ୍ପିଡ ଯିବାର ନାହିଁ। ତ ଆମେ ଆମ ପ୍ରତି, ଆମ ପରିବାର ପ୍ରତି ଆମେ ଚିନ୍ତା କରିବା ଦରକାର ଯେ ଆମକୁ ବି ଯିବାର ଅଛି, ଆମକୁ ବି ସେମାନେ ଅପେକ୍ଷା କରିଛନ୍ତି, ଆମ ତାଙ୍କ ପାଖରେ ପହଞ୍ଚିବାର ଅଛି। ପୁଣି କ'ଣ କହୁଛି ନା ଆମେ ଆମର ଯତ୍ନ ନେବା। ରିସ୍କି ଡ୍ରାଇଭିଂ, ଡେଞ୍ଜରିୟସ୍ ଡ୍ରାଇଭିଂ କିଛି ଜରୁରୀ ନୁହଁ। ସେଇଟା ନହେଲେ ଆମ ପାଇଁ ଭବିଷ୍ୟତରେ ଗୋଟେ ଅଭିଶାପ ପାଲଟିଯିବ। ଡ୍ରାଇଭ୍ ସେଫ୍, ସୁରକ୍ଷିତ ଭାବରେ ଆମେ ସମସ୍ତେ ଗାଡ଼ି ଚଲେଇବା। Let your precious life, ଏ ପ୍ରେସିୟସ୍ ମାନେ ବହୁ ମୂଲ୍ୟବାନ, ପ୍ରାଇସଲେସ୍ ଯୋଉଟା ଆମେ ପଢିଥିଲେ, ଆଉ ଗୋଟାକୁ ପଢିଛନ୍ତି ଭ୍ୟାଲୁଏବୁଲ୍। ତ ସେଇ ଯୋଉ great value of life not be in the vain. In the vain ଯୋଉ ଚରଣାର୍ଥ କହୁଛନ୍ତି ଆମେ, କଦର୍ଥ କହୁଛନ୍ତି ଆମେ, ତ ଏଠି ସେଇ କଥା କହୁଛନ୍ତି, ଆମେ ଆମ ଲାଇଫକୁ ଇନ୍ ଭେନ୍ରେ ଛାଡ଼ିଦେବାନି। ମନେ ରହିଲା କଥା? ତେଣୁ ଆମେ ସମସ୍ତେ କ'ଣ କରିବା? ଆମ ମୂଲ୍ୟବାନ ଜୀବନର ମୂଲ୍ୟକୁ ରଖିବା। ତେବେ ମୁଁ ଆଶା କରୁଛି ତମେମାନେ ଏ ଷ୍ଟୋରିଟିକୁ ବୁଝିପାରିଥିବ, ଏ ପୋଏମଟିକୁ ବୁଝିପାରିଥିବ। ଏ ବୁଝିବା ଦ୍ୱାରା ଆମେ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଏହାର ସବୁ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ା ଡିସ୍କସନ୍ କରିବି। ତେବେ ମୁଁ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରୁଛି, ଆଉ ତମେମାନେ ବି ଅପେକ୍ଷା କର। ରହିଲି, thank you.